Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ କେତେ ଜୋର ପୁରା ଖରା ହେଲାଣି, ଜୋରରେ ଖରା ହେଲାଣି। ମା ଏବେ ଉଠିକିରି କୁଆଡ଼େ ଯାଉଛନ୍ତି। ପୁରା ଖରା ଦେଖନ୍ତୁ କେତେ ଜୋର। 8ଟା ହେଇନି ଏପର୍ଯ୍ୟନ୍ତ, ଆହୁରି ଅଛି 5 ମିନିଟ୍। ଦେଖିଲା ବେଳକୁ ମାନେ କେତେ ଜୋର ଖରା। ଇଏ ଆଜି ଟିକେ ଜଲ୍ଦି ଉଠି ପଡ଼ିଛନ୍ତି। ଏତେ ଜଲ୍ଦି ଆଜି ଉଠି ପଡ଼ିଛ କ'ଣ? କେଉଁଠି ଯିବ ହଳ କରିବାକୁ? ଏଁ, ଥଣ୍ଡା ହେଇଯାଇଛି।
ଥାଣ୍ଡୁ ଥାଣ୍ଡୁ।
କ'ଣ?
ଥାଣ୍ଡୁ।
ଥାଣ୍ଡୁ। ଆଉ ଏତେ ଜଲ୍ଦି ଆଜି କାହିଁକି ଉଠିଛ?
ଆଉ 5ଟା ଉଠିନି, 4:30 ହେଇଥିଲା।
ଓହୋ, କ'ଣ କରୁଥିଲ ଉଠିକି?
ଗୋଟେ ଯାଇନି ବିଲୁ।
ବିଲୁ ରୁଆ ପୋତା କରିବାକୁ?
ମାଛ ଧରିବାକୁ।
ଆଜି ଦେଖୁଛ, 8ଟା ବାଜିଲେ ଏତେ ଜୋର ଖରା ହେଲାଣି।
ନିଆଁ ବାହାରିଥାଏ।
ଖାଇଦେଲଣି?
ମୁଢ଼ି।
କାଉ ଆଗେ କା କା ରୋଦୁରା ବି ନଥିବ।
କାହିଁକି?
ତମେ ଖାଇସାରିଲଣି, ହେ ଦେଖିନି। ସେଟା କାମ କ'ଣ ହେଉଛି? ଏବେ କୋଉଠି ଯିବ?
କାମ।
କି କାମ? ଏବେ କୋଉ କାମକୁ ଯିବ?
ଏପଟେ ଅଛି, ଏପଟେ ସାଇଡ଼ଟା କାମ ହଉଛି।
କଣ୍ଟ୍ରାକ୍ଟର କାମ ଧରିଛ?
ହୁଁ।
ହଉ, ସେ କଂସାରେ ଟିକେ ପାଣି ପୁରେଇ ଦିଅ, ଶୁଖିଯିବ।
ଥଣ୍ଡା ହେଇଯାଇଛି, ଥଣ୍ଡା।
ଥଣ୍ଡା ଥଣ୍ଡା। ମା ପୁରା ପଳେଇ ଯାଇଛନ୍ତି ବିଲକୁ, ପୁରା ପାଣି ଭିତରେ ପଶିକି ଯାଉଛନ୍ତି।
କେତେବେଳେ?
ହେଇଯାଉଛନ୍ତି।
କୁଆଡ଼େ ଯାଉଛୁ ପଚାରେ।
କେଜାଣି। ମା ତାଙ୍କର ବିଲକୁ ପଳେଇ ଗଲେଣି।
ପଚାରେ ମା କୁଆଡ଼େ।
ନା, ଶୁଭିବନି ତାଙ୍କୁ।
ଶୁଭିବନି।
ନା।
ମୁଁ ଭାଗ୍ୟ।
ଭାଙ୍ଗିଦେଲ, ବଢ଼ିଆ କରିଛ।
ମା, କୁଆଡ଼େ ଯାଉଛୁ? ଝାଡ଼ା। ସେଇଆଡ଼େ ଇଆଡ଼େ ଲାଟିନ୍ ଅଛି। ମୁଁ କୋଉଠି ରହିଯାଉ। ଦୌଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ି ଆସ, ଦୌଡ଼ି ଆସ। କାମ କୁଆଡ଼େ? ମୁଁ କହୁଛି।
ସେପଟେ ସେ ପଳେଇଗଲେ ମାଙ୍କଡ଼ ଗୋଡ଼ିବା ପାଇଁ। ଦେଖନ୍ତୁ, ମାଙ୍କଡ଼ ଗୋଡ଼ିବା ପାଇଁ ପଳେଇ ଯାଇଛନ୍ତି। ଆଉ ମୁଁ ଯାଉଛି ବାଲ୍ଟିରେ କିଛି ପାଣି ଆଣିବି, ଚା କରିବି, ପୁଣି ବାପାଙ୍କ ପାଇଁ ଜଳଖିଆ ବନା ହେବ। 8ଟା ବି ଏମିତିରେ ହେଇଗଲାଣି। ଦେଖିବା, ପରେ କଥା ହେବା। ତ ଫ୍ରେଣ୍ଡସ୍, ଏବେ ରୋଷେଇ ଆରମ୍ଭ କରିଦେଇଛି। ଦେଖନ୍ତୁ, ଆଜି ରୋଷେଇ ଘରେ ଚୁଲିଟା ଖାଲି ଲିଭୁଛି, ପୁଣି ଯାଉଛି, ପୁଣି ଲିଭୁଛି, ପୁଣି ଯାଉଛି। କାରଣ ଯେଉଁ ବର୍ଷା ହେଇଥିଲା, ଚୁଲିରେ ମାନେ ପାଣି ଜକେଇ ଦେଇଥିଲା, ସେଇଥିପାଇଁ ଭାରି ଅସୁବିଧା। ଆଜି ଆମର ହେଉଛି ମଟର ଆଳୁ ତରକାରୀ। ମଟର ଆଳୁ ମାନେ ପ୍ରେସରରେ ସିଟି ମାରିଦେଇଛି। ଏବେ ଦେଖନ୍ତୁ, ଚୁଲିଟା ଏବେ କେତେ ଜୋର ଜଳୁଛି, କାରଣ କାଠ ଗୁଣ୍ଡା ଦିଆହେଇଛି ତ, ସେଇଥିପାଇଁ ଏବେ ଟିକେ ଜୋରରେ ଜଳୁଛି। ଏପଟରେ ଦେଖନ୍ତୁ, ମସଲା କଷୁଛି। ପୁଣି ମଟର ଆଳୁ ତରକାରୀ ପରେ ହେବ କୁନ୍ଦୁରି ଆଳୁ ଭଜା। ତାପରେ ଏତିକି ହେଲା ପରେ ତ ବାମ୍ଫ ସରି ସେ ହେଇଥିବ। ଏମିତିରେ ବି 11ଟା ହେଇଗଲାଣି। ରୋଷେଇ ସରୁ ସରୁ ବୋଧେ ଗୋଟେ ଖଣ୍ଡେ ହେଇଯିବ। ଆଉ ଦେଖିବା, ରୋଷେଇ ସରୁ। ସିଏ ତାଙ୍କର ଗରମ ହେଉଛି ବୋଲି ଯାଇ ଘରେ ଫ୍ୟାନ୍ ଲଗେଇ ଶୋଇପଡ଼ିଛନ୍ତି। ରୋଷେଇ ସରୁ, କଥା ହେବା।
ଫାଇନାଲି ମୁଁ ଆଇଛି ଟିକେ ମାନେ ରୋଷେଇ ଦେଖିବା ପାଇଁ ଆଇଥିଲି ନା ଶିଖିବା ପାଇଁ?
ରୋଷେଇ କରିବା ପାଇଁ ଆସିଲେ, କିନ୍ତୁ ଆସିଲା ବେଳକୁ ମୋର ସବୁ ରୋଷେଇ ସରିଗଲାଣି।
ଆଉ ରୋଷେଇ ନାହିଁ?
କଢ଼ା ଥୁଆ ହେଇଛି।
ଓହୋ, ମୁଁ ଆଉ ମାନେ ଅନେଇ ପାରୁନି।
ଗଲା ଫଲା ମାନେ ପ୍ରସ୍ତୁତ କରିଛି ଘରକୁ ନେବା ପାଇଁ। ରାତିରେ ବର୍ଷା ହବ ଯଦି ଘରକୁ ନେଇଯିବ ସବୁ।
କଡ଼େଇ, ହାଣ୍ଡି ଫାଣ୍ଡି ଏସବୁ କ'ଣ?
ଏଇ ଭଜା ଖାଲି ଥିଲା ଏଠି।
ଦେଖିଆ। ଟିକେ ଅଲଣା।
ସିଝିଛି।
ଅଲଣା ହେଇଛି।
ଆଳୁ ସିଝିଛି ନା?
ଅଲଣା ଟିକେ ହେଇଛି।
ଅଲଣା ହେଲେ ଚଳିବ, କାରଣ ଲୁଣିଆ ହେଲେ ଖାଇବ, ଅଲଣା ହେଲେ ଲୁଣ ଗୋଳେଇ ଖାଇବ।
ଆଉ ଆଉ ଟିକେ ଦେଖିବା, ମୁଁ ଏମିତି କରି ଗୋଟେ ଗୋଟେ ଖାଇଦେମି, ସଇଲା, କାମ ଖତମ କରିଦେବା। ଆଉ ଓହୋ, ରାଗ ଲାଗୁଛି। ମୁଁ ମା ମୁଁ ଦେଖନ୍ତୁ, ମୋ ମୁହଁଟା ଖାଲି ଦେଖ ଟିକେ।
ଛିଙ୍କି ଛିଙ୍କି ତାଙ୍କର ଅଭ୍ୟାସ ଥଣ୍ଡା ହେଇଯାଇଛି, ଥଣ୍ଡା।
ଭଜାଟା ଭଲ ଲାଗୁଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆମର ଟିକେ ରୋଷେଇରେ ଏତେ ଅଭିଜ୍ଞତା ନାହିଁ। ରୋଷେଇରେ ଏତେ ଅଭିଜ୍ଞତା।
ତରକାରୀ ଦେଖିବା।
ତରକାରୀ ଘରେ।
ଭଜାଟା ଭଲ ହେଇଛି, ବହୁତ ବଢ଼ିଆ ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା।
ଚାଖିଛ ଆଗେ ତ। ତରକାରୀ।
ଆଉ ଟିକେ ଭଲ ହେଇପାରିଥାନ୍ତା।
ଲାଗେ କି ତରକାରୀ?
ଭାତଟା ଦେଖିବା, ଭାତଟା।
ଭାତଟା ଏତିକି ଅଛି ଘରେ।
ସବୁ ଘରେ। ହଁ, ଚାଲ ଯିବା ଏଇକ୍ଷଣି, ନୂଆ ଗେଟଅପ୍ ନେବା, ନୂଆ ଗେଟଅପ୍ ଧାରଣ କରି।
ଆଜି ପୁଣି ଗୋଟେ ନୂଆ ଗେଟଅପ୍ ନେବେ।
ନୂଆ ଗେଟଅପ୍ ଧାରଣ କରି ତାପରେ।
ଖାଲି କ'ଣ କ'ଣ ଗେଟଅପ୍ ପାଇଁ ଜିନିଷ ଦରକାର, ସେଇଟା ଆଗେ ଦେଖିଲେ ତ ମଣିଷ ଦେହ ଥରିକି ଛାତି କ'ଣ ହେଇଯିବ। ସେ ଭିଡ଼ିଓ ଦେଖିବା କଥା ଦୂରର କଥା।
ବାବୁନା ଟିକେ ନାହିଁ, ଆଜି ସ୍କୁଲ ପଳେଇଛି, ସେ ଆଉ ଟିକେ ମଜା ହେଇଥାନ୍ତା। ଆଉ ଚାଲ, ଆମେ ଲେଟ୍ କରିବାନି, ଯିବା ଏବେ ଯାତ୍ରା ଆରମ୍ଭ କରିବା।
ତାପରେ ଏବେ ପୁରା ଦ୍ୱିପହର ଟାଇମ୍ ହେଇଯାଇଛି। ଆମେ ଖାଇସାରିକି ସମସ୍ତେ ଶୋଇଲେଣି। ଆଉ ଦୀପା ଆସିছে। ଦୀପା ଖାଇସାରିଲେଣି?
ଖାଇନି।
ଆଉ ଗୋଟେ ବଣ ମଣିଷକୁ ଏବେ ଆପଣମାନେ ଦେଖିବାକୁ ଯିବେ। ଦେଖିବା ପୂର୍ବରୁ ପାଖରେ ଗ୍ଲାସ୍ ପାଣି ରଖିଦେବେ, ନହେଲେ ତାଙ୍କୁ ପଡ଼ି ଶୁଖିଯିବ। ଦେଖନ୍ତୁ କି ଅବତାର!
ଏ ସାର୍ଟ ପଡ଼ିଲାନି ଏଇଠି ଫଟୋ।
ହଁ, ଏ କୋଦାଳ ରଖିଛି କ'ଣ?
ସୁଟିଂ ଚାଲିଛି।
କୋଦାଳ କ'ଣ?
ସୁଟିଂ।
ମୁଁ ତ ମେନ୍ତି।
ମୁଁ ବା କ୍ୟାମେରା।
ଆଉ ମୁଁ କାଇଁ?
ତମେ ତାଙ୍କ ସାଙ୍ଗରେ କରିବ ସାର୍ଟ।
ଗୁହ ହକେରେ କୁକୁର ସଫା କରିକି ପୁଣି କରୁଛି। କୁକୁର ହଜି ଯାଇଥିଲା। ଚାଲ, ଲେଟ୍ ହଉଛି, ଚାଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାହାରେ ପଡ଼ିଲେ ମାନେ ଯିବା ପାଇଁ ନେଇକିରି ଦୀପା ଧରିଛନ୍ତି କୋଦାଳ। ତମେ କୋଦାଳ ଧରିକି ଯିବ, କାହାକୁ ହାଣିବ ନା କ'ଣ?
ଷ୍ଟାଇଲ୍ ମାରି ଯାଉଛି, ମତେ ଧରା ଦଉଛି।
ଚାଲ, ବର୍ଷା ଆସିଲାଣି ବୋଲି ଦୀପା ବୋଉ ଗଲେଣି ଗୋରୁ ଆଣିବା ପାଇଁ। ଏ ସମସ୍ତେ କହୁଛନ୍ତି, ଏ ସାର୍ଟ କାହିଁକି ପିନ୍ଧୁଛି, ଏ ସାର୍ଟ କ'ଣ ଦେଖାଯାଉଛି? ଦେଖାଯାଉ କ'ଣ ପାଇଁ ଦେହ ପିନ୍ଧୁଛନ୍ତି କହିଦିଅନ୍ତୁ।
ଭିଡ଼ିଓ କରିବା।
ହଁ, ହଉ ଚାଲ। ଛୁଆମାନେ କଣ ସବୁ ତୋଳି ଦେଲେଣି, ବର୍ଷା ଆସିବ।
ଆଉ ମେଘ ବାଇଲାଣି।
ଓଦା ହେଇଯାଉ। ଦିପହର ଶୋଇଲୁ ନା? ଦିପହର ଶୋଇଲୁ ନା? ଆଉ କ'ଣ କରିବୁ? ଭିଡ଼ିଓ କରିବୁ? ହେଁ, ହବା ମାଲୁ ପୋଖରୀ ଫୋଖରୀ ଯିବ ନା କଣ? ମାଛ ଫାଛ ଧରିବ? ମାଛ ଧରିବ ନା?
ଯେତିକି।
ଏଇଟା କି ଗଛ ଏଇଟା? ହଁ, ହେଇ।
ଏ ଗଛଟା ଆମର, ମତେ ପଚାରିଲେ ମୁଁ କହିବି।
ଏବେ ରିଲ୍ ଷ୍ଟାର୍ଟ ହେଇଯିବ ନା? ନା, ହଉ, ଋତିକି ଡାକିଦେବା। ଏତେ ସୁନ୍ଦର ସାର୍ଟ। ଦୀପା, ହାଣିବ କି କ'ଣ? ହଁ, ହାଣ, ମାଟି ଟିକେ ହାଣନି ଦେଖିଆ। ସେତିକି ହାଣା, ଏତେ ହାଣିଲେ ଗୋଟେ ତାଙ୍କ ଘରେ ଆସି ପାଟି କରିବେ ନହେଲେ।
ସବୁ ହାଣିଦେବି, ନୂଆ ବାହାର ପୁରା ଖୋଳିକି ନେଇ ଗଢ଼ି।
ଇଏ ଗୋଟେ ବଡ଼ ମେଣ୍ଟାଲ ଆସିଲେ। ତୁମେ ମେଣ୍ଟାଲ ନା?
ସକାଳୁ ଶୋଇକି ଉଠିଲା।
ଏବେ ଆସ।
ସକାଳୁ ଉଠିନି।
ହଁ।
ଏଟା ଗାଧେଇନି ଭାଇ, ମୋ ପାଖରେ ତୁ ବନ୍ଧା ଗାଧେଇଲା।
ହଉ ଚାଲ, ରିଲ୍ସ ଆରମ୍ଭ କରିବା।
ସାର୍ଟ ପିନ୍ଧି ଶୀଘ୍ର।
ହଉ, ରିଲ୍ସ ଆରମ୍ଭ କରିବା, ଚାଲ।
3, 2, 1।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଦେଖନ୍ତୁ, ବାହାରିଥିଲେ ରିଲ୍ସ କରିବା ପାଇଁ, ଏଠି ଲୋକମାନେ ସମସ୍ତେ ବସିଛନ୍ତି ବୋଲି ପୁରା ଛେରିଗଲେ।
ଗୋଟେ ଜିନିଷ ଦେଖିବ।
ଦୀପା ଭିଡ଼ିଓ କରିବା ପାଇଁ ବାହାରିଥିଲେ, ଲୋକମାନେ ଯେମିତି ଦେଖି ଛେରିଗଲେ। ଦେଖନ୍ତୁ ମୁହଁ ଦେଖନ୍ତୁ, ଦେଖ, ଇଏ ତା ଜିଉଟା କେମିତି କାଢ଼ିଛି।
ଛେରିଗଲା।
ସାଇ ଛେରିଗଲା। ସାଇ ବାହାରିଥିଲା ଭିଡ଼ିଓ କରିବା ପାଇଁ, ଯେମିତି ଛେରିଗଲା, ଗୀତ ବାଜିଲା, ଛେରିଗଲା ଏକାଥର।
ସାଇ, ହଗି ପକେଇଲୁ ନା? ସାଇ, ହଗି ପକେଇଲୁ? ଏପଟେ ପୁଣି ଭିଡ଼ିଓ କରିବା ପାଇଁ ବାହାରିଛନ୍ତି, ଦେଖିଲା କିଛି କରିପାରନ୍ତି, ଛେରି ଛେରି ଛିଡ଼ା ହେଇଛନ୍ତି। ବର୍ତ୍ତମାନ ରିଲ୍ସ ବନେଇବା ସରିଗଲା। ଏବେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ପୁରା ବର୍ଷା ଦେଖନ୍ତୁ ଆରମ୍ଭ ହେଇଗଲାଣି। ବର୍ଷାରେ ସେପଟେ ନାନୀ ବସିକିରି ବାସନ ମାଜୁଛନ୍ତି, ଏପଟେ ଦୀପାଙ୍କର ତାଙ୍କ ବୋଉର ବସିକି ଭିଡ଼ିଓ ଦେଖୁଛନ୍ତି। ତମର ସରିଲା ନା? ହଉ, ଲୁଙ୍ଗି, ଫାଉଡ଼ା, ପ୍ୟାଣ୍ଟ ସବୁ ସରିଲା। ଓହୋ, ଫାଉଡ଼ା। କରେଣ୍ଟ ଆସିଲାଣି ନା ନାଇଁ? ବିଲେଇ ଛପିକି ରହିଛି। ଆଉ ଏବେ ଆମେ ଯିବା ଜଲ୍ଦି ଜଲ୍ଦି। ବର୍ଷା ଜୋର ପକେଇଲାଣି। ମୁଁ ଫୋନ୍ଟା ରଖିଦିଏ ଆଗେ, ଟିକେ ଆରାମ କରିବା। ବର୍ଷା ଜୋର ହେଲାଣି।